ଦେଖନ୍ତୁ, ପ୍ରତ୍ୟେକ ବଜେଟ୍ କିଛି ନୂଆ ଆଶା, କିଛି ନୂଆ ଏକ୍ସପେକ୍ଟେସନ୍, କିଛି ଭବିଷ୍ୟତ ପାଇଁ କିଛି ଗୋଟେ ଭଲ ଜିନିଷ ଆଣିବ ବୋଲି ସମସ୍ତେ ଆଶା କରିଥାନ୍ତି। 2026 ବଜେଟ୍ ଅନ୍ୟ ବର୍ଷ ଭଳି ଏଥିରେ ମଧ୍ୟ କିଛିଟା ନିଶ୍ଚୟ ନୂଆ ଯୋଜନା, ନୂଆ ରିଫର୍ମ, ନୂଆ ପଲିସି ଏଇ ବଜେଟ୍ ମାଧ୍ୟମରେ ନିଶ୍ଚୟ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯିବ। ତେବେ ପ୍ରଥମେ ମୁଁ କହିବି ଯେ ମଧ୍ୟବିତ୍ତ ଆମେ ଦେଖିଛୁ ସବୁ ବର୍ଷ ଏକ୍ସପେକ୍ଟ କରିଥାନ୍ତି ଯେ ତାଙ୍କ ପାଇଁ କ'ଣ ଆସିବ, କାରଣ ମଧ୍ୟବିତ୍ତ ହେଲେ ସବୁଠୁ important class of the society। ଯେଉଁମାନେ ଅଧିକ ଖର୍ଚ୍ଚ କରିଥାନ୍ତି, ତାଙ୍କର ଯେଉଁ କମ୍ବାଇଣ୍ଡ ଖର୍ଚ୍ଚ ଅଧିକା, ତାଙ୍କର କମ୍ବାଇଣ୍ଡ ଇନକମ୍ ମଧ୍ୟ ଅଧିକା ଏବଂ ସେମାନେ ଅର୍ଥନୀତିକୁ ପ୍ରକୃତରେ ଚଳଚଞ୍ଚଳ କରିଥାନ୍ତି। କିନ୍ତୁ ଆମେ ଯଦି ଦେଖିବା, ଗତ ବର୍ଷ ସ୍ପେସିଫିକାଲି ମଧ୍ୟବିତ୍ତଙ୍କ ପାଇଁ ଗୋଟେ ବଡ଼ ରିହାତି ଆସିଲା ଇନକମ୍ ଟ୍ୟାକ୍ସରେ, ଯେତେବେଳେ ସ୍ଲାବକୁ ବଢ଼େଇ ଦିଆଗଲା। ଇନଡାଇରେକ୍ଟ ଟ୍ୟାକ୍ସରେ ମଧ୍ୟ ଗୋଟେ ବଡ଼ ବେନିଫିଟ୍ ଯେଉଁଟା ମଧ୍ୟବିତ୍ତଙ୍କୁ ଆସିଲା, ସେଟା ହେଉଛି ଜିଏସଟି ସରଳୀକରଣ ଏବଂ ସବଷ୍ଟାନ୍ସିଆଲ ରିଡକ୍ସନ୍, ଯେଉଁଥିରେ ମଧ୍ୟବିତ୍ତଙ୍କର ପରଚେଜିଂ ପାୱାର ବହୁ ମାତ୍ରାରେ ବଢ଼େଇ ଦିଆଗଲା। ତେଣୁ ଏବେ ଆମେ ତାର ନେକ୍ସଟ ଜେନେରେସନ୍ ରିଫର୍ମ ମୋତେ ଲାଗୁନି ଏତେ ଜଲ୍ଦି ଗୋଟେ ବର୍ଷ ମଧ୍ୟରେ ମଧ୍ୟବିତ୍ତଙ୍କ ପାଇଁ ଗୋଟେ କିଛି ବଡ଼ ଧରଣର କିଛି ଘୋଷଣା ହେବ ବୋଲି ମୁଁ ଏକ୍ସପେକ୍ଟ କରୁନି। ତାର କାରଣ ହେଉଛି ଗତ ବର୍ଷ ଏଗୁଡ଼ିକ ମୋଷ୍ଟଲି ଡିସାଇଡ୍ ହେଇଥିଲା। ହୁଏତ କିଛି ବର୍ଷ ପରେ ପୁଣି ଥରେ ଗୋଟେ ମେଜର ବେନିଫିଟ୍ ଆସିପାରେ, କିନ୍ତୁ ଏ ବର୍ଷ ସେଇଟା ଆସିବା ଚାନ୍ସ କମ୍।
ସାର୍, କ'ଣ କ'ଣ ଶସ୍ତା ହେବ ବୋଲି ସମସ୍ତ ନଜର ଥାଏ? କ'ଣ କ'ଣ ଶସ୍ତା ହେବ? ଘର ଆଉ ଗାଡ଼ି ଶସ୍ତା ସାର୍ ହେବାର କିଛି ସମ୍ଭାବନା ଅଛି କିମ୍ବା ଅନୁମାନ କରାଯାଉଛି କି ସାର୍, ଚଳିତ ବର୍ଷ ବଜେଟରେ ଶସ୍ତା ହେବ ବୋଲି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେଉଁଟା ଇମ୍ପାକ୍ଟିଂ ଟ୍ୟାକ୍ସ ଲ ଆମେ ଦେଖିବା, ଜିଏସଟିରେ ଯେଉଁ ସରଳୀକରଣ ପ୍ରକ୍ରିୟାରେ ଯେତିକି ରିଡକ୍ସନ୍ ହେଇଛି, ସେଟା ଗତ ବର୍ଷ ଅଲରେଡ଼ି ଦେଇସାରିଛନ୍ତି। କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଯେ ସେ ଇକୋନୋମିକାଲି ୱିକର ସେକ୍ସନ ପାଇଁ ହଉ ବା ଲୋଅର ମିଡଲ କ୍ଲାସ୍ ତାଙ୍କ ପାଇଁ ହୁଏତ ବଜେଟରେ କିଛିଟା ପ୍ରାବଧାନ ରହିପାରେ ବା ଯେଉଁ ଏକ୍ସଟେନ୍ସିଭ ଇକୋନୋମିକାଲି ୱିକର ସେକ୍ସନ ପାଇଁ ନୂଆ ଯୋଜନା ଆସିବ ବୋଲି ଆମେ ଆଶା କରୁଛୁ। ଏବଂ ଯେଉଁ ହାଉସିଂ ସେକ୍ଟରକୁ କିଭଳି ଅଧିକା ଚଳଚଞ୍ଚଳ କରିପାରିବେ, ପ୍ରତ୍ୟେକ ଲୋକ କିଭଳି ତାଙ୍କର ମୁଣ୍ଡ ରଖିବା ପାଇଁ ଘର ଗୋଟିଏ ଗୋଟିଏ କରିପାରିବେ ଏବଂ ସେଥିପାଇଁ ରିହାତି ଦିଆଯିବା ସଙ୍ଗେ ସଙ୍ଗେ ଏଇଟା ଅର୍ଥନୀତିକୁ ମଧ୍ୟ ଚଳଚଞ୍ଚଳ କରିବ। ତେଣୁ ଆମେ ଆଶା କରିବା ଯେ ଏଇ ମଧ୍ୟବିତ୍ତଙ୍କ ପାଇଁ ଘରେ ବା ଘର କିଣିବା ପାଇଁ କିଛିଟା ରିହାତି ଆସିପାରେ, ଏଇଟା ଆମେ ଏକ୍ସପେକ୍ଟ କରିପାରିବା।
ସାର୍, ଇନକମ୍ ଟ୍ୟାକ୍ସରୁ ଟିଡିଏସ୍ କ'ଣ ପରିବର୍ତ୍ତନ ହେବ?
ଦେଖନ୍ତୁ, ସବୁ ଟ୍ୟାକ୍ସରେ ସରଳୀକରଣ ପାଇଁ ଚେଷ୍ଟା ଚାଲିଛି। ଟିଡିଏସ୍ରେ ମଧ୍ୟ ସରଳୀକରଣ କରାଯିବ। ଯେଉଁ ଆଗରୁ ଯେଉଁ କ୍ରିମିନାଲ ସାଇଡ୍ ଥିଲା ଯେ ଆପଣ ଯଦି ନନ୍ କମ୍ପ୍ଲାଏନ୍ସ କରୁଛନ୍ତି ତାହେଲେ ପ୍ରୋସିକ୍ୟୁସନ୍ ଥିଲା, ସେଥିରେ ଅଲରେଡ଼ି ରିହାତି ଦିଆଯାଇଛି ଏବଂ ଏଇଟା ଗୋଟେ କମ୍ପାଉଣ୍ଡିଂ ଅଫେନ୍ସ ପାଇଁ ଯୋଜନା କରାଯାଇଛି। ତେବେ ଏଥିରେ ଆହୁରି ସରଳୀକରଣ କରାଯିବ, କିନ୍ତୁ ଆର ଯେଉଁ ଇଫେକ୍ଟିଭନେସ୍, ମୋତେ ଲାଗୁନି ସରକାର ସେଥିରେ ଡାଇଲ୍ୟୁଟ୍ କରିବାର କୌଣସି ଯୋଜନା ରଖିଛନ୍ତି।
ସାର୍, ଯେଉଁ କହୁଥିଲେ କି, ଠିକ କଥା କହୁଥିଲେ କି ମଧ୍ୟବର୍ତ୍ତୀ ପରିବାର ପାଇଁ ଗୋଟେ ସ୍ୱପ୍ନ ଥାଏ ଘର କିଣିବା। ସାର୍, କେମିତି କ'ଣ ଆଶା କରାଯାଉଛି, କ'ଣ ଆସିବ ଚଳିତ ବର୍ଷ ବଜେଟରେ?
ଦେଖନ୍ତୁ, ମୁଁ ତ କହିବି ଯେ ଘର କିଣିବା ଯେହେତୁ କଷ୍ଟ ଅଧିକା ପଡ଼ୁଛି ବା ଦାମ ଅଧିକାରୁ ଅଧିକା ପଡ଼ୁଛି, ଯେଉଁଥିପାଇଁ ଲୋନ୍ କରିବାକୁ ବାଧ୍ୟ, ହୁଏତ ସରକାର ଏଇ ମଧ୍ୟବିତ୍ତଙ୍କ ପାଇଁ ଗୋଟିଏ ଘର କିଣିବା ପାଇଁ କିଛି ଇଣ୍ଟରେଷ୍ଟରେ ରିହାତି ବା କୌଣସି ସ୍କିମ୍ ଆଣିପାରିବେ, ଯାହାଦ୍ୱାରା ଜଣେ ସାଧାରଣ ମଧ୍ୟବିତ୍ତ ପରିବାରର ଲୋକ ବା କୌଣସି ଲୋକ ଯାହାର ଇନକମ୍ ଗୋଟେ ମଡରେଟ୍ ଇନକମ୍ ଅଛି, ସିଏ ମଧ୍ୟ ଘର କିଣିପାରିବ। ଯାହାକୁ ଇଣ୍ଟରେଷ୍ଟ ଅଧିକା ବାଧେ, ତା ପାଇଁ କିଛିଟା ରିହାତି ବା କିଛିଟା ସ୍କିମ୍ ଆଣିବେ ବୋଲି ମୁଁ ଆଶା କରୁଛି।
ଚାଷୀ ନେଇଯିବେ।
ଦେଖନ୍ତୁ, ଅନେକ ଦିନରୁ ଫୋକସ୍ ରହିଛି ଯେ ଚାଷୀମାନଙ୍କୁ କିଭଳି ତାଙ୍କୁ ଋଣ କୁହନ୍ତୁ, ତାଙ୍କୁ ତାଙ୍କର ଯେଉଁ ବିଭିନ୍ନ ଇନପୁଟ୍ ତାକୁ ଦିଆଯିବ ଏବଂ ତାଙ୍କର ପ୍ରଡକ୍ଟକୁ କିଭଳି ଭାବରେ ସହଜ ଆଉ ସରଳ ଉପାୟରେ ସେଟା ମାର୍କେଟରେ ପହଞ୍ଚି ପାରିବ, ସେଥିପାଇଁ ସରକାର ପ୍ରତ୍ୟେକ ବଜେଟରେ କିଛି ନା କିଛି ପ୍ରାବଧାନ କରିଥାନ୍ତି। ଏଇ ବର୍ଷ ମଧ୍ୟ ଚାଷୀ, କୃଷି ଏବଂ କୃଷକମାନଙ୍କ ପାଇଁ କିଛି ନୂଆ ଯୋଜନା ଆଣିପାରନ୍ତି। ଏବଂ ସ୍ପେଶିଆଲି ଯେହେତୁ ଆମ ଦେଶରେ ଚାଷୀମାନଙ୍କର ବା ଯେଉଁମାନେ ଚାଷ ଉପରେ ଡିପେଣ୍ଡ କରୁଛନ୍ତି, ତାଙ୍କର ଯେହେତୁ ଇନକମ୍ ବହୁତ କମ୍ ରହିଛି, ଆଭରେଜ ପ୍ରାୟ 5,500 ଟଙ୍କା ରହିଛି, ତେଣୁ ତାଙ୍କର ଇନକମ୍କୁ ବଢ଼ାଇବା ପାଇଁ ସରକାର ଲଗାତାର ଚେଷ୍ଟା କରୁଛନ୍ତି। ତାଙ୍କୁ କେଉଁ ସ୍କିମ୍ରେ ସେ ଅଧିକା ରୋଜଗାର କରିପାରିବେ, ଆଲାଇଡ୍ ଆକ୍ଟିଭିଟିଜ୍ ମାଧ୍ୟମରେ ସପ୍ଲିମେଣ୍ଟ କରିପାରିବେ, ସେଥିରେ ଯୋଜନା ହେଇପାରେ ବୋଲି ମୁଁ ଆଶା କରୁଛି।